କେନ୍ଦ୍ରାପଡା ଲୋକସଭା ଆସନରେ କିଏ ମାରିବ ବାଜି? ନମସ୍କାର ଦର୍ଶକ ବନ୍ଧୁ, ରାଜ୍ୟ ରାଜନୀତିରେ ସର୍ବଦା ଚର୍ଚ୍ଚାରେ ଥିବା ଆସନ ହେଉଛି କେନ୍ଦ୍ରାପଡା ଲୋକସଭା ଆସନ। 2019 ସାଧାରଣ ନିର୍ବାଚନରେ ଏଠାରେ ଏକ ହାଇ ଭୋଲ୍ଟେଜ ଲଢ଼େଇ ଦେଖିବା ପାଇଁ ମିଳିଥିଲା। 2014 ମସିହା ସାଧାରଣ ନିର୍ବାଚନରେ ବୈଜୟନ୍ତ ପଣ୍ଡା ଏଠାରେ ବିଜେଡିରୁ ନିର୍ବାଚନ ଲଢ଼ି ସାଂସଦ ଭାବେ ନିର୍ବାଚିତ ହୋଇଥିବା ବେଳେ 2019 ସାଧାରଣ ନିର୍ବାଚନରେ ବିଜେପି ପକ୍ଷରୁ ନିର୍ବାଚନ ଲଢ଼ି ବିଜେଡିର ଅନୁଭବ ମହାନ୍ତିଙ୍କଠାରୁ ବହୁତ ଭୋଟ ବ୍ୟବଧାନରେ ପରାଜୟ ବରଣ କରିଥିଲେ। 2024 ସାଧାରଣ ନିର୍ବାଚନରେ ଏଠାରେ ଲଢ଼େଇ ବେଶ ରୋମାଞ୍ଚକର ହେବ ନିଶ୍ଚୟ। ବିଜେପିରୁ ବୈଜୟନ୍ତ ପଣ୍ଡା ଓ ବିଜେଡିରୁ ଅଂଶୁମାନ ମହାନ୍ତିଙ୍କ ମଧ୍ୟରେ ଲଢ଼େଇ ହେବ ଜୋରଦାର। ତେବେ ତାର ପ୍ରାର୍ଥୀ ଘୋଷଣା ଏପର୍ଯ୍ୟନ୍ତ କରିନଥିଲେ ମଧ୍ୟ ଦଳ ଏଠାରେ ଏତେଟା ଭଲ ସ୍ଥିତିରେ ନାହିଁ। ତେବେ କେନ୍ଦ୍ରାପଡ଼ା ବିଜେଡିର ଗଡ଼ ହୋଇଥିବା ବେଳେ ବିଜେପି ଓ କଂଗ୍ରେସ ପାଇଁ ଏ ଆସନଟି ଏତେ ସହଜ ହୋଇନପାରେ। ବିଜେପିର ହେଭିୱେଟ୍ ନେତା ଏଠାରେ ଯେଉଁ ସଂଗଠନ ବା ବ୍ୟକ୍ତିବିଶେଷଙ୍କ ଉପରେ ଭରସା କରି 2019 ସାଧାରଣ ନିର୍ବାଚନରେ ନିଜର ପୂର୍ବତନ ଦଳ ବିଜେଡି ବିପକ୍ଷରେ ନିର୍ବାଚନ ଲଢ଼ିବା ପାଇଁ ସାହସ ବାନ୍ଧିଥିଲେ, ଏବେ କେନ୍ଦ୍ରାପଡ଼ାରେ ସେହି ତୃଣମୂଳ ସ୍ତରର ନେତା ବା ସଂଗଠନ ବୈଜୟନ୍ତଙ୍କୁ କେତେଦୂର ବିଶ୍ୱାସକୁ ନେବେ, ତାହା ତ ସମୟ କହିବ।